और ये देखिए, बप्पी भाई के साथ सभी अतिथिगण स्वागत करते हुए। और यहाँ
ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗନିପୁର ଗ୍ରାମ ପଞ୍ଚାୟତର କୁରୁଣିଆ ସ୍ଥିତ ଭଗବନ୍ତପୁର ପଡ଼ିଆଠାରେ ଅଷ୍ଟମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗନିପୁର ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ ଏବଂ ପରିତୋଷ ମଣ୍ଡଳଙ୍କ ଆୟୋଜକତାରେ ଅନୁଷ୍ଠିତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ସମାଜସେବୀ ତରୁଣ ଦାସ, ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରତାପ ସେଠୀ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆୟୋଜକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ମକର ସଂକ୍ରାନ୍ତି ପର୍ବ ଉପଲକ୍ଷେ ଭଗବନ୍ତପୁର ପଡ଼ିଆଠାରେ ମକର ପର୍ବ ସହ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ମକର ଭୋଜ ସହ ଆଦିବାସୀ ନୃତ୍ୟର ତାଳେ ତାଳେ ପରିବେଶ ମୁଖରିତ ହୋଇ ଉଠିଥିବା ବେଳେ ଅତିଥିଗଣ ଅଞ୍ଚଳବାସୀ ତଥା ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ନିରଞ୍ଜନ ଭୂଇଁଆ, ସନ୍ତୋଷ ମହାଳିକ, ଚକ୍ରଧର ମହାଳିକ, ସର୍ବେଶ୍ୱର ମହାଳିକ, ରାଜୁ ସିଂ, ଟିଟୁ ସିଂ, ଗୋବିନ୍ଦ ସିଂ, ବାପୁନ ସିଂ, ମୁନା ସିଂ, ବାଦଲ ସିଂ, ଦୀପକ ସିଂ, ଜିତେନ୍ଦ୍ର ମହାଳିକ, ସୁରେନ୍ଦ୍ର ସାସମଲ ଏବଂ ଦାମୋଦର ମହାଳିକ ପ୍ରମୁଖ ସହଯୋଗ କରିଥିଲେ।
ତାଙ୍କ ମନୋବଳ ଏତେ ଦୃଢ଼, ଆମେ ଯେଉଁଠି OBC ବା ଜେନେରାଲ କାଷ୍ଟର ଲୋକମାନେ ଅଛନ୍ତି, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ସେମାନେ ସାହସ କରିପାରୁନାହାନ୍ତି କରିବା ପାଇଁ। କିନ୍ତୁ ଆଜି ସେଇ ଆଦିବାସୀ ବହୁଳ ଗାଁର ଯେଉଁ ପିଲାମାନେ, ଆମ ଟିଟୁ, ଗୋବିନ୍ଦ, ରାଜୁ ଆଉ ଅନ୍ୟମାନେ ସାହସ କରି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି ଆଉ ତାକୁ ସକ୍ସେସ୍ ମଧ୍ୟ କରେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ମୁଁ ମୋ ତରଫରୁ ଅର୍ଗାନାଇଜ କରିଥିବା ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେବି, ଭଗତପୁର ଗ୍ରାମର ବାସିନ୍ଦାମାନଙ୍କୁ, ଯେଉଁମାନେ କି ମା ମାଉସୀମାନେ ଖେଳକୁ ଉପଭୋଗ କରିଛନ୍ତି, ପିଲାମାନଙ୍କୁ ସାଥ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ଆଜି ଖୁସିର ବିଷୟ, ପ୍ରତ୍ୟେକ ବର୍ଷ ଭଗତପୁର ଗାଁରେ ଖେଳ ହୁଏ, ଏତେ ହାଇଲାଇଟ୍ ଏଭଳିଆ ଖେଳ ହେଇନଥାଏ। ଏ ବର୍ଷ ତାର ପୁନର୍ଜନ୍ମ ହେଲା ଭଳି ଖେଳ ହୋଇଛି। ଆଜି ଏ ଖେଳକୁ ଆହୁରି ଉତ୍ସାହିତ କରିବା ପାଇଁ, ଏ ଫୁଟବଲ ଖେଳକୁ, ଏ ଭଗତପୁର ଗାଁକୁ ଆଜି ବାଲେଶ୍ୱର ଜିଲ୍ଲାର ପରିଚିତ କରିବା ପାଇଁ ଆମ ଗହଣରେ ଆଜି ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିର ବାଲେଶ୍ୱର ଜିଲ୍ଲାର ସଭାପତି।
ଏବଂ ଆପଣମାନଙ୍କ ଆୟୋଜନ ପଛର ନାୟକ ଲକ୍ଷ୍ମୀକାନ୍ତ ଦାସ ବାବୁ, ତରୁଣ ବାବୁ, ପ୍ରତାପ ବାବୁ, ପରି ଏବଂ ବହୁ ଯୁବବନ୍ଧୁ ଯେଉଁମାନେ ଏଟାକୁ ସୁଚାରୁ ରୂପେ ଆୟୋଜନ କରିଛନ୍ତି ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ନିଜର ଉପସ୍ଥିତି ଦ୍ୱାରା ଅତ୍ୟନ୍ତ ମନୋରଞ୍ଜିତ କରିଛନ୍ତି ଏବଂ ସୁନ୍ଦର କରିଛନ୍ତି, ସମସ୍ତଙ୍କୁ ମକର ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଭାଷଣ ଦେବାର ସମୟ ନୁହେଁ, ସମୟ ଅତିକ୍ରାନ୍ତ ହେଲାଣି। ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବରେ ଉତ୍ସବ ମୁଖର ହୋଇ ଉଠିଥିବେ। ମୁଁ ବେଶୀ ସମୟ ଆପଣଙ୍କର ନେବିନି, କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ ଯେ ସାରା ଭାରତବର୍ଷର ସର୍ବପୁରାତନ ଖେଳ ଫୁଟବଲ ଆଜି ଯଦି ବଞ୍ଚିଛି, ଆଦିବାସୀ ସଂସ୍କୃତି ପାଇଁ ବଞ୍ଚିଛି। ଏ ଡିଜିଟାଲ ଯୁଗର ଚକାଚନ୍ଦରେ ଯେତେବେଳେ କ୍ରିକେଟ ପ୍ରତି ସମସ୍ତେ ଦୌଡ଼ି ଉଠୁଛନ୍ତି, କିନ୍ତୁ ଆଦିବାସୀ ସଂସ୍କୃତି ହିଁ ଭାରତର ସେଇ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ।
ସମସ୍ତଙ୍କୁ ମୁଁ ଏହି ସନ୍ଧ୍ୟାରେ ସମସ୍ତଙ୍କୁ ଏହି ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଫୁଟବଲ ଖେଳ ଏମିତି ଗୋଟେ ଖେଳ, ମୁଁ ମଧ୍ୟ ଜଣେ ଫୁଟବଲ ପ୍ଲେୟର ଥିଲି ଯେ ଫୁଟବଲ ଖେଳିଲେ ଲୋକଙ୍କର ବା ପିଲାମାନଙ୍କର ଯେ ଦେହ ନିଶ୍ଚୟ ଭାବେ ସୁସ୍ଥ ରୁହେ। ଆଜି ଏଇ ଖେଳକୁ ଧୀରେ ଧୀରେ ଖେଳ ସରିଯାଉଛି, କିନ୍ତୁ ଏ ଖେଳକୁ ବଞ୍ଚାଇ ରଖିଛନ୍ତି। ଯେ କଥା ସଞ୍ଜୁ ଭାଇ କହିଲେ, ଏ ଆଦିବାସୀ ବହୁଳ ଲୋକ ଯେ ପିଲାମାନେ ଏ ଫୁଟବଲ ଖେଳକୁ ଆଜି ବଞ୍ଚାଇ ରଖିଛନ୍ତି।
ଖେଳର ଯେ ସବୁଠୁ ପ୍ରିୟ ଭାଇ ମୋ ବାବୁ ଭାଇ, ବାବୁ ଭାଇ ଦ୍ୱାରା ଆଜି ଖେଳ ଏଇଠି ହେଇପାରିଛି। ଆଉ ତା ଆମର ଜାତୀୟ କଂଗ୍ରେସ ଦଳର ଯେ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ଏ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆସିଛନ୍ତି, ମୋ ଭାଇ, ବଡ଼ ଭାଇ ସଞ୍ଜୁ ଭାଇ, ଅରୁଣ ଦା, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ପୁରସ୍କାର ᱛᱟᱹᱠᱤᱱ ᱤᱫᱤᱭᱟ। କରତାଳି ଗୁଡ଼ିଏ ହୁଅନ୍ତା ଆମ ଅତିଥିଙ୍କ ଗହଣରୁ ଗ୍ରହଣ କରିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।